ଆଗ ଏ ରାଇ।
ଆଗ ବଳେ।
କହିଲା ବୃନ୍ଦାବନରେ ରାସ କରି ସଂକୀର୍ତ୍ତନ କରିଥିଲ। ଏ ବଉଳ, ଏଇ କଥାକୁ ନାନା ପେଲି ଦିଏ
ଆଗ ବଳେ।
କଥାକୁ।
ଏ ବଉଳ।
ଆଲୋ ନାନୀ।
ଦେଖିଲେ ବାତି ଛୁଇଁଲେ ଛୁଅନ୍ତା ଲୋ ବୋଉ।
ଆଲୋ ବଉଳେ।
ଆରେ ଇଏ କଣ କହିବ?
ହଉ।
ଏଇ କଥାକୁ ଅନା ପୁଅ ସୁତି କଣ୍ଟା ବୋଧେ ତୁଇ ନୂଆ ପକାଉଛୁ।
ଆଜି କାହିଁକି ଦେଉଅଛୁ ମୁହଁକେ ମୋଡ଼ି, ଘାଟରେ ଆମେ ଠିଆ ହୋଇଛୁ ହାତକୁ ଯୋଡ଼ି। ଆଜି କାହିଁକି ଦେଉଅଛୁ ମୁହଁକୁ ମୋଡ଼ି, ଘାଟରେ ଆମେ ଠିଆ ହୋଇଛୁ ହାତକୁ ଯୋଡ଼ି। ଆସିବୁ ମତେ ପାର କରିବୁ, ଆସିବୁ ମତେ ପାର କରିବୁ। ଆଗ ବଳେ ନିଶ୍ଚିତ ପାର କରିବ ନା ଆଉ ବାଳ ଥିବ ଦେଖାଇବୁ ସୁନୁ ପାପୁଡ଼ି, ବାଳ ଥିବ ଦେଖାଇବୁ ସୁନୁ ପାପୁଡ଼ି।
କରିବନି।
ଥିବ ଦେଖାଇବୁ ସୁନୁ ପାପୁଡ଼ି, ବାଳ ଥିବ ଦେଖାଇବୁ ସୁନୁ ପାପୁଡ଼ି। ଶୁଣ ଶୁଣ ଆଗ ନାଉରି ଯାହା ପଚାରୁଇ, ଯାହା ପଚାରୁ ତୁହି, ତେବେ ବସବାରେ କହିବି ଗୋ ଶୁଣ ମନକୁ ଦେ। ବୃନ୍ଦାବନେ ରାସ କରୁଥିଲୁ ଶୁଣ ନାଉରି ପୁଅ, ଆଗ ନାଉରି ପୁଅ, ତତ କି ଜାଣିଥା ନାମଟାରେ ଶୀଘ୍ର କରିଦେ ପାର।
କଣ କହିଲ?
କଥା।
କାହିଁକି କହିଲ? କିଲୋ ଘାଟ କିମ୍ବା ଆସିଅଛ ତୁମେ ଦମାରି, ସଙ୍ଗତରେ ଆଣିଛ କି ସିଲିଟ କରି?
Oh my God.
କରିବି, ହଁ ହଁ କରିବି, ହଁ ହଁ କରିବି। କିବା ମାଛ ଧାନ ବଜା ମୋଟା ଚିଙ୍ଗିଡ଼ି, କିବା ମାଛ ଦିନ ବଜା ମୋଟା ଚିଙ୍ଗୁଡ଼ି। ଅଛି ଦେଖାଇବ ଚିନୁ ପାପୁଡ଼ି। କହଇ ଧୀବର ଆଗ ନାରୀ ବର, ଫେରି ଯାଅ ତୁମେ ଘର, ଫେରି ଯାଅ ତୁମେ ଘର। କାଲି ଯେବେ ତୁମେ ଘାଟକୁ ଆସିବ ରେ, କାଲି ଯେବେ ତୁମେ ଘାଟକୁ ଆସିବ, କରିବେ ବିନତି ପାର ଯିବ ମଧୁପୁର। କରିବ ଦୁଧ ବେପାର ଯିବ ମଧୁ।
ଆଗ ଏ ରାଇ।
ହଁ ବଳେ।
ହାତିଆରେ ଦେଖିଲ କେଡ଼େ ଗର୍ଜନ ଲୋ। ତମେ ତ ପଚାରିଲ, ଆମେ ତ ଉତ୍ତର ଦେଲୁ, ଏତେ ଗର୍ଜନ କାହିଁକି?
କାହିଁକି?
ଏ ବଉଳ।
କାଉଥିପାଇଁ?
ଏ ବଉଳ।
ହଁ ପରା।
କଥାରେ ଅଛି ଯୋଉ ମକରା ମକା ଯୋଉ ବାଳ।
କିଏ ବାଣ୍ଡରେ ଦୌନାଳ?
ଆ ଭ୍ୟାଣ୍ଡରେ କି ନାଳ ଅଛି? ଏ ରାଇ, ଅନା କୁଟି ପକାନା କଲେ ଘିଅ ଜମା ବାହାରେ ନିଲ।
ହଁ ବଳେ।
ଇଏ ବୋଧେ ମତେ ଚିହ୍ନିନି, ମୁଁ ଜାଣିଛୁ ଗୋପାଲୁଣି।
ଘାତକ ଘାତିଆ ହୋଇନରେ ନ କରୁଣା ଦିପାର, ନ କରୁଣା ଦିପାର, ଧରମ କି ତତେ ଛାଡ଼ି ନରେ ଯିବୁ ଯମ ଦୁଆର।
ନାଚ କରିବ।
ଆଉ
ଆଉ ମୁଁ କଣ ଘୁଡ଼ିକି ନାଚ କାଠିଆର ଜାଣିନି କିଛି? କହିଲା ଘୁଡ଼ିକି ନାଚ ଦୌଡ଼ା କଣ କହିଲା କେତେ
ଆଉ ପାଇବ ଆଉ ଗ୍ୟାଦିନେ ଗୁଡ଼ି କେଣା ଖାତ ସୁଧା ଗୁଡ଼ି ନାଚ କରି ନାଚିବା ପାଇବ।
ମୁଁ ଆଇଛି ଆଉ ପୁଣି ଆଉ କହିଲା ଘୁଡ଼ିକିଆ କିଲୋ କିଲୋ ଘର ଚାଳେ ବସି ରାବିଲା କାକ, ଏ ଘରଣୀ କରିବି ମଣିଣ ବେକ, ଏ ଘରେ ରହିବ ଘୁମାଉଥିବ, ଘଡ଼ି ଘଡ଼ି ମନେ ପକାଉଥିବ, ଘର ଘଇତା ଲାଗୁଛି ପିତା, ବାର ଦ୍ୱାର ମୂଲ ବାର ଗଣିତା, ଘୁରି ବୁଲୁଥାଅ ଦାଣ୍ଡରେ।
ଆସିଲା ଖାଲି ରଖି ଯାଉଛି, କରି ଯାଉଛି।
ଏ ତୁମ ଘିଅ ଭାଣ୍ଡ ଦେଖି ମନ ଯାଏ ଲାଖି, ଚୁମା ଦେବି ତୁମ ଗଣ୍ଡରେ। ସାକ୍ଷୀ ଗଉଡୁଣି ଗପର କରି ଭୂତକୁ ଦେଉଛ ଯାର ଜୀବନ ନାହିଁ। ସାକ୍ଷୀ ଗଉଡୁଣି ଗପର କରି ଭୂତକୁ ଦେଉଛ ଯାର ଜୀବନ ନାହିଁ। ବୁଢା ଟୋକା ଦେଖିଦେଲେ କରୁଛ ନାହିଁ, କବାଟ କି ଭୂତକୁ ଦିଅ ଦେଖାଇ। ଭୂତ ଧରି ଯେତେବେଳେ ମାଇଲା ହାତ, ୟା ଘଇତା କାନ୍ଦୁଥିଲା ମିଛ କି ସତ। ଗଉଡୁଣି ଟୁକି ନ ମାରେ ଭଜା, ଘଇତା କରୁଛ ତୁମେ ଛୁଆ ମଜା। ଘର ଭାଙ୍ଗିବାରୁ ତୁମରି ଆଡ଼ା, ନାରଦ ମୁନିକି ପଣା ଦେଲେ ସେ ଭୋଳା। ପଣା ଦେଲା ବେଳେ କହିଥିଲେ ଭଣଜା, ମୁଁ ନଥିବି ଯେଉଁ ପୁରେ ମାରିଲ ମଜା। ଯେଉଁ ଗୃହେ ଦେଖେ ସଖୀ ସଙ୍ଗେ କହ୍ନାଇ, କେତେ ଘଇତାକୁ ମୋର ହିସାବ ନାହିଁ। ଯମୁନା ନଦୀ ଘାଟରେ ହେଉଛ ବାଇ, ଏ ଭୂତକୁ ଦେଉଛ ଜୀବନ ନାହିଁ। ହେଲ ଭୁଷୁଣ୍ଡି ଶାଳୀ ଗାଳି, ମୋର ଖାଇଛି କିସ। ମୂଲ୍ୟ ଶାଢ଼ୀ ଦେଉଅଛ ଗାଳି, ଦେଉଅଛ ଗାଳି, ବସାଇବି କାଟରି ଭାଙ୍ଗି ଦେବି ଗୋଡ଼, ହଇଲ ଭାଙ୍ଗି ଦେବି ଗୋଡ଼, ଦୁ ଚାରି ମୁଠି ଛାଳ ଭାଙ୍ଗି ଦେବି ଗୋଡ଼।
ଆଗ ଏ ରାଇ କହିଲା ତୁ ଚାରି ବୁଦ୍ଧିକୁ ଛାଡ, କହିଲା ପୁଣି ଭୂତ ସହିତ ପିରତି କରୁଛ।
ଆଗ ବାଉଳେ ହଁ, ତା ମା ଭଉଣୀ।
ଏ ରାଇ, ତା ମା ଭଉଣୀ କଥା ପରେ, ଆମେ ଯେତେବେଳେ ଭୂତ ସହିତ ପିରତି କରୁ କି ଯାହା ବି କରୁ, ଇଏ ତ ଯାଇ ମଥୁରାରୁ ଆଉଛି ଗୋପପୁରକୁ ପାର କରିବା ପାଇଁ ଘାଟର ଗୋଟେ ଚାକର।
ହଁ, ହଁ, କର।
କିଲୋ, ଇଏ କିପରି ଦେଖିଲା ଆମେ ଯାଉ ପିରତି କରୁଛି ଭୂତ ପ୍ରେତଙ୍କ ସାଙ୍ଗରେ?
ହଁ ପରା।
କିଲା ଆମେ ଜୀବନ ଧରି ଗୋଟେ ମଣିଷ, ଆଉ ସେମାନେ ଗୋଟେ ଆତ୍ମା, ଆତ୍ମାଙ୍କ ସହିତ କଣ ଗୋଟେ ଜୀବନ ଧରି ପିରତି ହେଇପାରେ କି?
ହେ କଥା
ପଡରୁକିଆ କଥା କହୁଛୁ, କହି ଜାଣିଲେ ସିନା ସୁନ୍ଦର। ଆଉ
ଆରେ ତାରା ବରଣ୍ଡା କୁକୁର ବଉଳେ ତାକୁ ଏମିତି ପାଇବାନି।
ଆଲୋ। ହଁ।
ତାକୁ ଭିଡି ହୁଅ ନା ମାଟି ବଲେ ବଡ ଯାହା ହବାର ହବ ପଚାରିଲୁ।
ଆଲୋ। ହଁ।